Hello friends, welcome to your favourite channel Learning Care. ଆଜି ଆମର ବିଷୟବସ୍ତୁ ହେଲା ସଂଖ୍ୟାର ବିଭାଜ୍ୟତା। ସେଥିପାଇଁ ଆମେ କେତେଟା ରୁଲ୍ ରହୁଛି, କେଉଁ ସଂଖ୍ୟା କାହା ସହିତ ଛିଡ଼ିବ। ଯେମିତି 2 ଏଇଟା ଛିଡ଼ିବା ସଂଖ୍ୟା। ଯଦି ଯେକୌଣସି ସଂଖ୍ୟାର ଲାଷ୍ଟ ଡିଜିଟ୍ 0, 2, 4, 6, 8 ଥିବ, ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଜାଣିବା 3 ଆଉ 9। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 9 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟା 9 ଦ୍ୱାରା, 9 ଆଉ 3 ଦ୍ୱାରା ଛିଡ଼ିବ। ତାପରେ ହେଲା 4ର ବିଭାଜ୍ୟତା ରୁଲ୍ ଦେଖିବା। ଯେଉଁ ସଂଖ୍ୟାର ଲାଷ୍ଟ ଦୁଇଟା ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ, ତାକୁ ଆମେ 4ରେ ବିଭାଜ୍ୟ ହେଇପାରିବ। ତାପରେ ହେଲା 5ର ବିଭାଜ୍ୟ ରୁଲ୍। ଯେଉଁ ସଂଖ୍ୟାର ଲାଷ୍ଟ 0 କିମ୍ବା 5 ଥିବ, ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? 2ର ହେଲା 0, 2, 4, 6, 8 ଲାଷ୍ଟ ସଂଖ୍ୟା ଥିଲେ। 3 ନହେଲେ ସଂଖ୍ୟାମାନଙ୍କର ସମଷ୍ଟି ଯଦି 3 9 ଦ୍ୱାରା ଛିଡ଼ିଲା, ତାହେଲେ ସେଇ ସଂଖ୍ୟା 3 9ରେ ଛିଡ଼ିବ। 4, ସଂଖ୍ୟା ଦୁଇଟିର ଲାଷ୍ଟ ଥିବା ଯେଉଁ ଦୁଇଟି ଏକ ଦଶକରେ ଥିବା ଯେଉଁ ଦୁଇଟା ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟା 4 ଦ୍ୱାରା ଛିଡ଼ିବ। 5ର ହେଲା 0, 5 ଯଦି ଲାଷ୍ଟରେ ଥିବ ଛିଡ଼ିବ। ତେଣୁକରି ଆଜି ଆମର ଟପିକ୍ ହେଲା ମ୍ୟାଥ୍। ମ୍ୟାଥରେ ଆମେ RI ପାଇଁ ମ୍ୟାଥ୍ କ୍ୱେଶ୍ଚନ୍ କରିବା, ଯେଉଁଟା ଏକ୍ସପେକ୍ଟେଡ୍ ରହିବ। ଏଇଭଳିଆ ଟାଇପ୍ର ମ୍ୟାଥ୍ କ୍ୱେଶ୍ଚନ୍ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଉଛି 3142 *2ର ସ୍ଥାନରେ କ'ଣ ଲେଖିଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ? ସେ କହୁଛି ଏଥିରେ କ'ଣ ଲେଖିଲେ ଏଇ ସଂଖ୍ୟାରେ ଏ 4 ଦ୍ୱାରା ବିଭାଜ୍ୟ ହେବ। ଫାର୍ଷ୍ଟ ଦେଉଛି ଅପସନ୍ ଏ 2। 2 ଏଠି ପକେଇଲେ 4 ଛିଡ଼ିବନି, ତେଣୁକରି ଇଏ ବି ହେବନି। ତାପରେ 1, 1 ଏଠି ପକେଇଲେ 12, ତେଣୁକରି 4 3 12 ହେଇଯିବ, ତେଣୁକରି ଏଇ ସଂଖ୍ୟା ଛିଡ଼ିବ। ଆଉ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଏ ଦୁଇଟା ବି ହେବନି। ନେକ୍ସଟ କ୍ୱେଶ୍ଚନ୍ ହେଲା 5 ଦ୍ୱାରା ବିଭାଜ୍ୟ ହେଉଥିବା ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? 5ର ବିଭାଜ୍ୟ ରୁଲ୍ କ'ଣ? ଯେଉଁ ସଂଖ୍ୟା ଲାଷ୍ଟରେ 0 ଥିବ କିମ୍ବା 5 ଥିବ, ସେଇ ସଂଖ୍ୟା 5ରେ ଛିଡ଼ିବ। ତାହେଲେ ଏଠି ଆମର କ'ଣ 5 ଅଛି, 4 ଅଛି, ଇଏ ହେବନି, ଇଏ ହେବନି। ଏଠି 2 ଅଛି, 5 ଅଛି, ଇଏ ବି ହେବନି। ଏଠି 0 ଅଛି, 5 ଅଛି, ତେଣୁକରି ଏଇଟା ଆମର ହବ ଆନ୍ସର ହବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଲା ଏପରି ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ ଉଭୟ 6 ଆଉ 9 ଦ୍ୱାରା ବିଭାଜ୍ୟ ହେବ। ଅପସନ୍ରେ ଦେଇଛି। ଫାର୍ଷ୍ଟଟାକୁ ଆମେ ଦେଖିବା। 9ର ବିଭାଜ୍ୟ ରୁଲ୍ କ'ଣ? ଯଦି ସଂଖ୍ୟାର ସମଷ୍ଟି 9 ଦ୍ୱାରା ଛିଡ଼ିଲା, ତାହେଲେ ସେ 9ରେ ଛିଡ଼ିବ। ତାହେଲେ 4 3 7 2 9, ଇଏ 9ରେ ଛିଡ଼ିବ। 9 10 2 12 6 18, 9 2 18, ଇଏ ବି 9ରେ ଛିଡ଼ିବ। ତାପରେ ଆକୁ ଚେକ୍ କରିବା 6ରେ, 6 5 30, 1 11 ରହିଲା, 6 କେ 6, 6 5 11, 5 ବଳିଲା 54, 6 9 54, ଇଏ ବି 6ରେ ଛିଡ଼ିବ। ତ 6 2 12, 6 କେ 6, 3 36, ତାହେଲେ ଇଏ ବି ଛିଡ଼ିବ। ତେଣୁକରି ଏଇ ଅଙ୍କଟା ଆମର ହେଇଯିବ ଅପସନ୍ ଏ। ସେ ଦୁଇଟା ଅଙ୍କ 6 9 ଉଭୟରେ ଛିଡ଼ିବ। ତାପରେ କହୁଛି 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ କି? ସେ କହୁଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ପ୍ରତ୍ୟେକ 9 ଦ୍ୱାରା ବିଭାଜ୍ୟ କି? ଆମେ କ'ଣ ଜାଣିଲେ? ତାକୁ ଆମେ ଗୋଟେ ଏକ୍ଜାମ୍ପଲରେ ସଲ୍ଭ କରିବା। ଯେମିତି ସପୋଜ ଗୋଟେ ଆମେ ସଂଖ୍ୟା ନେଲେ 231, ତାକୁ ଆମେ 3ରେ ବିଭାଜ୍ୟ କରିବା। 3 ସତା 21, 2 1, 3 ସତା 21, ଇଏ କ'ଣ ହେଲା? 3ରେ ଛିଡ଼ିଗଲା। ବର୍ତ୍ତମାନ ତାକୁ କ'ଣ କରିବା? 9ରେ ଛିଡ଼ି ବିଭାଜ୍ୟ କରିବା। 231 9ରେ, 9 ଦୁଲେ 18, 18 2 20, 3 23 5, 9 ପଞ୍ଚା 45। ତାହେଲେ ଏଠି ଆମର ବଳିଲା କେତେ? 6। ତେଣୁକରି ଆମେ ଏଥିରୁ କ'ଣ କନକ୍ଲୁଡ଼ ହେଲେ? ଯେଉଁ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ, ସେ 9 ଦ୍ୱାରା ବିଭାଜ୍ୟ। କେତେଟା କେସ୍ରେ ନ ହେଇପାରେ, କେତେଟା କେସ୍ରେ ହେଇପାରେ। ତେଣୁକରି ଏଠି ଆମେ କ'ଣ ଜାଣିଲେ?
ପ୍ରତ୍ୟେକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ କି? ତେଣୁକରି ବିଭାଜ୍ୟ ନୁହେଁ। ଏଟା ହେଇଯିବ ରାଇଟ୍ ଆନ୍ସର ଅପସନ୍ ଏ। ସେମିତି ଆଉ ବି ଏକ୍ଜାମ୍ପଲ୍ ଅଛି, ଯେମିତି 1974 ଗୋଟେ ନିଅନ୍ତୁ, ସେଟାକୁ ଦେଖନ୍ତୁ। 3ରେ ଛିଡ଼େଇବା, 318, 17, 3 ପଞ୍ଚା 15, 2 ଗଲା 24, 3 ଅଷ୍ଟା 24। ସେ ଦେଖେ 9ରେ ଛିଡ଼ିବନି, ଏଟା ନିଜେ କରିବେ। ତାପରେ ସେ କହୁଛି 6, ନେକ୍ସଟ କ୍ୱେଶ୍ଚନରେ 6 4 8 9 ସଂଖ୍ୟାକୁ 11 ଦ୍ୱାରା ବିଭାଜ୍ୟ ହେଲେ ତାର ସ୍ଥାନର ଅଙ୍କଟି କେତେ ହେବ? 11 ଡିଭିଜିବିଲିଟି ରୁଲ୍ କ'ଣ ହେଲା? ତାହେଲେ 11 ଆମର ଡିଭିଜିବିଲିଟି ରୁଲ୍ ହେଲା, ଯଦି ଯେକୌଣସି ସଂଖ୍ୟା ଗୋଟେ ଦେଇଥିବ, ସପୋଜ ଆମର ସଂଖ୍ୟା ଦେଇଛି 6ଟି ସଂଖ୍ୟା, ତାର ଇଭିନ୍ ଆଉ ଅଡ୍ ପ୍ଲେସ୍ର ଡିଫରେନ୍ସ ଆମେ ବାହାର କରିବା। ଯଦି ସେଇ ଯେଉଁ ଡିଫରେନ୍ସ ବାହାରିଲା ସେଇ ସଂଖ୍ୟାର ଯଦି ସମଷ୍ଟି 11 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଏଠି ଆମେ ଦେଖିବା, ଏଠି ଆମର କେତେଟା ଅଛି? 3 2 5ଟା। ଏଠି ଆମର 0 ନେଇଯିବା, କାରଣ 5ଟା ଅଛି। ତେଣୁକରି ଏଠି ଆର ଡିଫରେନ୍ସ ହେଇଯିବ 6, ଆର ଡିଫରେନ୍ସ ହେଇଯିବ 4, ଆର ଡିଫରେନ୍ସ ଆମର କେତେ ହେଲା? 6 4 10। ଆଉ ଏଠି ଆମର 1 ଦରକାର। ଯଦି 1 ହେଲା ତାହେଲେ 11 ଦ୍ୱାରା ସେ ବିଭାଜ୍ୟ ହେଇଯିବ, କାରଣ 6 4 10 11 ସଂଖ୍ୟାର ସମଷ୍ଟି କେତେ ହେଇଯିବ? 11। ତାହେଲେ ଆମର ଏଠି କେତେ ଲେଖିଲେ? ଅପସନ୍ ଡିରେ 8 ଦେଇଛି। 8 ଯଦି ଆମେ ଲେଖିବା ତାହେଲେ ଆମର 11 ଦ୍ୱାରା ବିଭାଜ୍ୟ ହେଇଯିବ, ଅପସନ୍ ଡି। ତାପରେ କହିଲା 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ପାଇବା? ଏଥିରେ ଆମେ କ'ଣ କରିବା? 2040ରେ ହରଣ 20 କରିଦେଲେ, 20 କେ 20, 0, 40, 20 ଦୁଲେ 40, ଆମର ହରିଦେଲେ ଆସିଯିବ 102 ଖଣ୍ଡ ଆମେ କରିପାରିବା। ତାପରେ କହିଲା ଦୁଇଟି ସଂଖ୍ୟାର ଯଦି ଗୁଣଫଳ ଏତିକି ହୁଏ, ଗୋଟିଏ ସଂଖ୍ୟାଟି 39 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାକୁ କ'ଣ କରିବା? ଏଥିରେ ଆମେ ହରିଦେବା। 39 ଏଥିରେ ହରିଦେଲେ ଆସିଯିବ, ଆନ୍ସର ଆସିଯିବ। ତାହେଲେ 39 3 39 3 140 30 20, ତାପରେ ଗଲେ 137, 40 ପଞ୍ଚା 200, 200 ହେଲେ 5 ଆସିଗଲା, 5 ହେଲା 7 ଆସିବ 57। ଆଉ ରାଇଟ୍ ଆନ୍ସର ହେଇଯିବ 57। ନେକ୍ସଟ କ୍ୱେଶ୍ଚନ୍ ହେଲା 8 ନମ୍ବର, ଗୋଟିଏ କାଗଜ ଡବାରେ 24ଟି ସନ୍ଦେଶ ରହେ। ତୁମେ ଯଦି ଏତିକିଟି 4608ଟି ସନ୍ଦେଶ ଆଣିବ, ତେବେ ଦୋକାନୀ କେତୋଟି ଡବାରେ ଦେବ? ତାହେଲେ ଗୋଟେ ଡବାରେ ଯଦି 24 ରହିଲା, ତାକୁ ଆମେ କ'ଣ କରିବା? 24ରେ ହରିଦେଲେ ବାକି ଡବା ସଂଖ୍ୟା ଆମର ବାହାରିଯିବ। ବହୁତ ଇଜି କ୍ୱେଶ୍ଚନ୍। ତାହେଲେ ଆରକୁ ହରିଦେଲେ ଆମର ଆସିଯିବ କେତେ? 192। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, 192। ନେକ୍ସଟ ହେଲା କହୁଛି ଭାଜକ 15, ଭାଗଫଳ 7, ଭାଗଶେଷ 6 ହେଲେ ଭାଜ୍ୟ କେତେ? ତାହେଲେ ଆମର କୋଉଟା ମଝିରେ ହେଲା ଭାଜ୍ୟ, ଇଏ ହେଲା ଭାଜକ, ଏଠି ହେଲା ଭାଗଫଳ, ଇଏ ହେଲା ଭାଗଶେଷ। ଆମର ଫର୍ମୁଲା କ'ଣ ଅଛି? ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଏଇଟା ଭାଗଶେଷ। ଭାଗଫଳ ଗୁଣନ ଭାଜକ ଆମର କେତେ ହେଇଛି? ଏଠି ଦେଇଛି ଭାଜକ ଗୁଣନ ଭାଗଫଳ 15 ଗୁଣନ 7 ପ୍ଲସ୍ 6, 15 ସତା 105 ପ୍ଲସ୍ 6 ହେଲେ 111। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ତାପରେ କହିଲା ଗୋଟିଏ ବିଦ୍ୟାଳୟରେ ପ୍ରତ୍ୟେକ ପିଲାକୁ 20 ଖଣ୍ଡ ଖାତା ଦେଲେ 2460ଟି ଖାତା ଦରକାର, ତେବେ ବିଦ୍ୟାଳୟରେ ପିଲା ସଂଖ୍ୟା କେତେ? ଯଦି ଗୋଟେ ପିଲାକୁ 20 ଦିଆହେଲା, ତାହେଲେ ଏଥିରେ ଆମେ ହରିଦେଲେ ଆସିଯିବ, ଆନ୍ସର ଆସିଯିବ। ତାହେଲେ କେତେ ହେବ? 123। ତାପରେ କହିଲା ରଶ୍ମିର ବୟସ ରେଣୁର ବୟସ ମିଶିକି 34 ବର୍ଷ। ରଶ୍ମି ଜନ୍ମ ବେଳକୁ ରେଣୁ ବୟସରେ 6 ବର୍ଷ ହୋଇଥିଲା, ତାହେଲେ ରଶ୍ମିର ବୟସ କେତେ? ତାକୁ ଆମେ ସଲ୍ଭ କରିବା ଏଇଟା। ତାହେଲେ ରଶ୍ମି ଆଉ ରେଣୁର ବୟସ କେତେ ଥିଲା? 34।
ସେ କିନ୍ତୁ କହୁଛି କିଏ ରଶ୍ମିର ଜନ୍ମ ବେଳକୁ ରେଣୁର ବୟସ 6 ବର୍ଷ ଥିଲା। ତାହେଲେ ରଶ୍ମିର ଯେତେବେଳେ ଜନ୍ମ ବେଳକୁ ତାକୁ କେତେ 6 ବର୍ଷ ଥିଲା, ତାକୁ ଆମେ 6 ଫେଡ଼ିଦେବା ଏଥିରୁ, ତାହେଲେ କେତେ ହେବ? 14ରୁ 6 ଗଲା 8, ହେଲା 2, 28। ତାହେଲେ ବର୍ତ୍ତମାନ ଦୁଇ ଜଣଙ୍କର ଏଥିରେ ଆମେ 2 ଡିଭାଇଡ଼ କରିଦେଲେ ଆର ଆନ୍ସର୍ ଆସିଯିବ 14, ଅପସନ୍ ବି। ତାପରେ କହୁଛି 12 କିଗ୍ରା ବାଇଗଣର ମୂଲ୍ୟ 120 ଟଙ୍କା ହେଲେ 15 କିଗ୍ରାର କେତେ? ତାହେଲେ 12 ଦଶା 120, ଗୋଟେ କିଲୋର ବାହାରିଗଲା, ତାହେଲେ 15 କିଲୋର କେତେ ହେବ? 150। ନେକ୍ସଟ କହିଲା 8 ଜଣ ଶ୍ରମିକ ଦିନକୁ 400 ଟଙ୍କା ମଜୁରୀ ପାଆନ୍ତି, 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ପାଇବେ? 8 ଜଣ ଯଦି 400 ଟଙ୍କା ପାଇଲେ, ତାହେଲେ ଜଣକା କେତେ ପାଇଲେ? ଡିଭାଇଡ଼ ହରଣ 8, ତାହେଲେ 50। ତାହେଲେ 10 ଜଣ କେତେ ପାଇବେ? 500 ଟଙ୍କା। ନେକ୍ସଟ କହିଲା 200ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 15 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମେ କ'ଣ କରିବା? 200 ହରଣ 15, 15 ତିରି 45, 5। ତାହେଲେ ଆମେ 200ରୁ କେତେ ଅତି କମରେ ବିୟୋଗ କରିବା? 5 ବିୟୋଗ କଲେ, 200ରୁ 5 ବିୟୋଗ କଲେ 195 ହେଇଯିବ। ସେ 15 ଛିଡ଼ିବ, 15 କେ 15, 15 4 45, 15 ତିରି 45। ତାହେଲେ ଅତି କମରେ ଆମେ 5 ବିୟୋଗ କରିବା, ଯେତିକି ସଂଖ୍ୟା ଦେଇଥିବ ସେତିକି ହରେଇଦେଲେ ଯେତିକି ଭାଗଶେଷ ବଳିବ ତାକୁ ଆମେ ମାଇନସ୍ କରିଦେଲେ। 150ରେ ଅତି କମରେ କେତେ ଯୋଗ କଲେ 19 ଦ୍ୱାରା ବିଭାଜ୍ୟ ହେବ ସେ ପଚାରୁଛି। ସେମିତି ଏଟା ବି ସେମିତି କରିବା, 150 ହରଣ 19, 19 କଲେ ଭାଗଫଳ 7 ପଡ଼ିବ, ଭାଗଶେଷ କେତେ ହେଇଯିବ? 17। ତାହେଲେ ଆମେ କେତେ ଏଥିରେ ଆଡ଼୍ କରିବା? 17 ଆଡ଼୍ କଲୁ। ଗୋଟେ ସେକେଣ୍ଡ, ତାକୁ ଆମେ ଏମିତି ସଲ୍ଭ କରିବା। 150 ହରଣ 19, 19 ସତା 7 9 63, 3 ନେଲା 6, 27 7 6 13, 7 4 3 ଲେଖା ଆମର କେତେ ପଡ଼ିଲା? 17। ତାହେଲେ ଆର ଡିଫରେନ୍ସ କେତେ ହେଇଯିବ? 2। ତାହେଲେ ଆମେ ଏଇ ସଂଖ୍ୟାରେ ଆଡ଼୍ କଲେ 150ରେ 2 ଆଡ଼୍ କଲେ ସେ ସଂଖ୍ୟା ଛିଡ଼ିବ। କିମ୍ବା ଆମେ ଗୋଟେ କାମ କରିବା, ଏମିତି କରିପାରିବା, ନହେଲେ ଆମେ ଅପସନ୍ ପୁଟ୍ କରି କରିପାରିବା। ସପୋଜ ଆମେ 4 ପକେଇଲେ, 150ରେ 4 ମିଶେଇଲେ 154 ହେଇଯିବ। ସେ 19ରେ ଛିଡ଼ୁଛି କି ନା ଛିଡ଼ିବନି। ତାପରେ 2 ପକେଇବା, 2 ପକେଇଲେ କେତେ ହେଇଯିବ? 152 ହେଇଯିବ। 152 ହେଲେ 19 ଅଷ୍ଟା, 19 ଅଷ୍ଟା କେତେ? 8 9 62, 9 ଅଷ୍ଟା 72, 2 ନେଲା 7, 8 7 15। ତାହେଲେ ସେ ହେଇଯାଉଛି, ଛିଡ଼ି ଯାଉଛି। ଏମିତି ବି କରିହେବ, ନହେଲେ ଆପଣ କ'ଣ କରିବେ, ଅପସନ୍ ପକେଇକି ବି ଇଜିଲି କରିହେବ। ସେଥିପାଇଁ ପଣିକିଆ ପଟା ମନେ ରଖିବା ଦରକାର, ଯେମିତି 19 ପଣିକିଆ, 20 ପଣିକିଆ ଏସବୁ ମନେ ରଖିବା। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you for watching. Like and subscribe.